ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କ ପାଖକୁ ଆଜି ଲାଉରି ଗୋଟେ ରେସିପି ନେଇକି ଆସିଛି। ବହୁତ ଜଣ ଅଛନ୍ତି ଯେଉଁମାନେ କି ଲାଉ ପସନ୍ଦ କରନ୍ତିନି। ମୁଁ ଏଇ ରେସିପିକୁ ଦେଖନ୍ତୁ, ଭାରି ପସନ୍ଦ ଲାଗିବ। ମୁଁ ଯେମିତି କରିଛି, ଆପଣ ଘରେ ଟ୍ରାଏ କରି ଦେଖିବେ। ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆମର ଲାଉ ରେସିପିକୁ। ବହୁତ ଠିକ୍ ଆଉ ବହୁତ ସୁନ୍ଦର ସୁନ୍ଦର ବି ଦେଖାଯାଉଛି, ତା ସହିତ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। କରି ଦେଖିବେ ଆପଣମାନେ, ମୁଁ କରିକି ଦେଖାଉଛି। ଚାଲନ୍ତୁ କରିନେବା ଝଟପଟ। କଢ଼େଇ ନେଇଛି, ଏହା ଗରମ ହେଇଗଲାଣି। ଏଠି ଅଳ୍ପ ତେଲ ଦେଇକି ଗରମ କରିନେବି। 1ରୁ 2 ଚାମଚ ଅଟା ଏଠି ଦେଇକିରି, ଗହମ ଅଟା, ୟାକୁ ଦେଇକି ଭଲ ଭାବରେ ଭାଜି ନେବି। ଗ୍ୟାସ୍ ମିଡ଼ିୟମ୍ କରିକି ଭାଜିବି, ଜଳିଯିବ ନହେଲେ ଏଇଟା। ମୋର ଅଟା ବହୁତ ଭଲ ଭାବରେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲାଣି ଆଉ ବହୁତ ସୁନ୍ଦର ବାସ୍ନା ବି ହେଉଛି। ଏବେ ମୁଁ ୟାକୁ କାଢ଼ି ନେଉଛି। ମୁଁ ପୁଣି ଥରେ କଢ଼େଇକୁ ବସେଇ ନେଇଛି। ମୁଁ ଏଠି ଗ୍ରେଭି କରିବା ପାଇଁ ଆଉ ଗୋଟେ ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲାଣି। ଗୋଟେ ଚାମଚ ଜିରା ଆଡ଼୍ କରି ନେଉଛି। ଜିରା ମୋର ଫୁଟିଗଲାଣି। ଏବେ ମୁଁ ଏଠି ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଦେଉଛି। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ଭାଜି ନେବି। ଗ୍ୟାସ୍ ସ୍ଲୋ ମିଡ଼ିୟମ୍ କରିକି ମୁଁ ୟାକୁ ଭାଜୁଛି, ହାଇ କରିବେନି। ହାଲକା ବ୍ରାଉନ୍ କଲର୍ ହେଇ ବସିଲାଣି। ମୁଁ ଏବେ ଏଠି ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ ଦେଇ ନେଉଛି। ୟାକୁ ବି ମୁଁ ମସଲାର ବାସ୍ନା ଯିବା ଯାଏଁ, କଞ୍ଚା ବାସ୍ନା ଯିବା ଯାଏଁ ଭାଜି ନେବି। ମୋ ଅଦା ରସୁଣ ପେଷ୍ଟ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ତେଲ ବି ଛାଡ଼ି ଛାଡ଼ି ହେଲାଣି ମସଲାରୁ। ଏବେ ମୁଁ ଏଠି ଟମାଟୋ ପ୍ୟୁରି ଦେଉଛି। ବଡ଼ 2ଟା ଟମାଟୋକୁ ମୁଁ ଏଠି ପିସି ନେଇଛି। ଭଲ ଭାବରେ ମୁଁ ଏହାକୁ ଭାଜି ନେବି। ବହୁତ ଭଲ ଭାବରେ ମୋ ଟମାଟୋ ବି ଭାଜି ହେଇଗଲାଣି। ମୁଁ ଏବେ ଏଠି କିଛି ମସଲା ଆଡ଼୍ କରୁଛି। ଦେଖନ୍ତୁ, ଅଧ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଉଛି, 2 ଚାମଚ ଧନିଆ ଗୁଣ୍ଡ ଦେଉଛି, ଧନିଆ ପାଉଡ଼ର 2 ଚାମଚ ଦେବି। ତାକୁ ଭଲ ଭାବରେ ଏବେ ମୁଁ ମିଶାଇ ଦେବି। ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିଥିବେ। ମୁଁ ଏ ମସଲାକୁ ଭଲ ଭାବରେ ଭାଜି ନେଲା ପରେ ମୁଁ ଏଠି ଆଗରୁ ଯେଉଁ ଭାଜିକି ରଖିଥିଲି ଅଟାଟାକୁ, ସେଠି ମୁଁ ପାଣି ଦେଇକି ବେଟର ପରିକା କରିନେଇଛି। ମୁଁ ୟାକୁ ଦେବି। ଅଳ୍ପ ପାଣି ଏଠି ଦେଇ ନେଉଛି। ଭଲ ଭାବରେ ୟାକୁ ମୁଁ ମସଲା ସହିତ ମିକ୍ସ କରିନେବି। ମୁଁ ଏଠି ଅଟାକୁ କ'ଣ ପାଇଁ ଦେଲି କହି ନେଉଛି। କ'ଣ ପାଇଁ ନା ମୋର ଗ୍ରେଭି ଥିକ୍ ହେବ, ସେଥିପାଇଁ ମୁଁ ନେଇଛି। ଲାଉକୁ ଯଦି ଆମେ ତରକାରୀ କରୁଛେ, ଗ୍ରେଭି ଆଉ ଲାଉ ଅଲଗା ଅଲଗା ହେଇଯାଇଥାଏ, ଗ୍ରେଭି ଭଲ ହୁଏନି ଲାଉର। ସେଥିପାଇଁ ମୁଁ ଏଠି ଅଟାକୁ ଭାଜିକି ବେଟର ପରିକା କରିକି ନେଇଛି। ଗ୍ରେଭି ବହୁତ ବଢ଼ିଆ ଆଉ ଥିକ୍ ଲାଗିବ। ଗ୍ରେଭିକୁ ଥିକ୍ କରିବା ପାଇଁ ଆମେ ବହୁତ କିଛି ଦେଇଥାଉ, କିନ୍ତୁ ମୁଁ ଏଠି ଅଟା ନେଇଛି। କରିକି ଦେଖିବେ ଆପଣମାନେ, ମୁଁ ଯେମିତି କରୁଛି।
ୟାକୁ ବି କିଛି ସମୟ ମୁଁ ଭାଜି ନେବି। ତରକାରୀକୁ ଟିକେ ଖଟା କରିବା ପାଇଁ ମୁଁ ତ ଟମାଟୋ ଅଲରେଡ଼ି ଦେଇସାରିଛି, ଆଉ ଟିକେ ଖଟା ଖଟା ହେବ ତରକାରୀ କହିକି ସେଠି ମୁଁ ଆମଚୁର ପାଉଡ଼ର ଅଳ୍ପ ନେଉଛି। ଆପଣ ଚାହିଁଲେ ଲେମ୍ବୁ ବି ଚିପୁଡ଼ି ପାରିବେ। ଲାଉକୁ ହେତ୍କି କେହି ପସନ୍ଦ କରନ୍ତିନି ଖାଇବା ପାଇଁ, କିନ୍ତୁ ଲାଉରେ ବହୁତ ଭିଟାମିନ୍ ଥାଏ, ଆମେ ଖାଇବା ଉଚିତ। ଡକ୍ଟର ବି ଏହାକୁ ସଜେଷ୍ଟ କରନ୍ତି ଖାଇବା ପାଇଁ। ଟ୍ରାଏ କରନ୍ତୁ କେବେ କେବେ ଲାଉକୁ ବି ଘରେ ତିଆରି କରିକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ହେଲ୍ଦି ରେସିପି। ମୋ ମସଲା ଏବେ ହେଇଗଲାଣି। ମୁଁ ଏବେ ଗୋଟେ ପ୍ରେସର କୁକର୍ ନେଉଛି। ପ୍ରେସର କୁକର୍ରେ କାଟିକି ରଖିଥିବା ଲାଉକୁ ଦେବି। ଦେଖନ୍ତୁ, ଏ ଦେଖନ୍ତୁ, ମୁଁ ଗୋଟେ ବଡ଼ ପ୍ରେସର କୁକର୍ରେ କାଟି ରଖିଥିବା ଲାଉକୁ ଦେଲି। ଏବେ ଭାଜିକି ରଖିଥିବା ମସଲାକୁ ଏଠି ଟ୍ରାନ୍ସଫର୍ କରିନେଉଛି। ଏବେ ଏଠି ଅଳ୍ପ ପାଣି ଦେଇ ନେଉଛି। ସେଇ କଢ଼େଇରେ ମସଲା ଅଛି, ସେ କଢ଼େଇର ମସଲାକୁ ମୁଁ ଧୋଇକି ଏଠି ଦେଇ ନେଉଛି। ଅଳ୍ପ ପାଣି ଦେବି, କାହିଁକି ନା ଲାଉରୁ ପାଣି ବାହାରିଥାଏ, ସେଥିପାଇଁ ଅଳ୍ପ ପାଣି ଦେଇ ନେଉଛି। ବେଶୀ ପାଣି ଦେବେନି, ନହେଲେ ଏଇଟା ସିଝିବନି। ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି। ଏବେ ମୁଁ ଆକୁ 2ରୁ 3ଟା ସିଟି ଆସିବା ଯାଏଁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ରଖିନେଉଛି। ସେ ଭିତରେ ଏଇଟା 15-20 ମିନିଟ୍ ହେଇଯିବ, ସେ ଭିତରେ ଏଇଟା କୁକ୍ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯିବ ସେଇଟା। 10 ମିନିଟ୍ ପରେ ମୋ ତରକାରୀ ରେଡ଼ି ହେଇଗଲାଣି। ମୁଁ ଏଠି ଏବେ 1 ଚାମଚ ଗରମ ମସଲା ଗୁଣ୍ଡ ଦେଉଛି, ଅଳ୍ପ ଧନିଆ ପତ୍ର ଦେଉଛି। ଦେଖନ୍ତୁ, ୟାର ଗ୍ରେଭି ଦେଖନ୍ତୁ ଆପଣ କେମିତି ହେଇଛି। ଆପଣମାନେ ଘରେ ଥରେ ନିଶ୍ଚୟ ୟାକୁ ଟ୍ରାଏ କରି ଦେଖନ୍ତୁ, କେମିତି ଲାଗିବ ନିଜେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଯେମିତି କରିକି ଦେଖେଇଲି ସେମିତି କରି ଦେଖିବେ। ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। Thank you for watching. Bye bye guys.